ପଣସ ମଞ୍ଜିରୁ ପ୍ରସ୍ତୁତ ଅଟା ମଧୁମେହ ରୋଗୀଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରୁଛି। କେରଳର ଜଣେ ବିଶେଷଜ୍ଞ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ତଥ୍ୟ ଦେବା ସହ ତାହାକୁ ବ୍ୟାଖ୍ୟା କରିଛନ୍ତି।
Adding 1 tablespoon of jackfruit atta in our breakfast, lunch and dinner with our traditional meal like roti or dosa can control daily blood sugar, and in 3 months it can reduce average blood sugar level known as HbA1c.
ଯଦି ଜଣେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ଏକ ଚାମଚ ପଣସ ପାଉଡର ଖାଦ୍ୟ ଭାବେ ଗ୍ରହଣ କରନ୍ତି କିମ୍ବା ଅଟା ଭଳି ବ୍ୟବହାର କରନ୍ତି, ତେବେ 3 ମାସ ମଧ୍ୟରେ ଏହା ବ୍ଲଡ ସୁଗାର ବା ରକ୍ତ ଶର୍କରାକୁ ନିୟନ୍ତ୍ରଣକୁ ଆଣିଥାଏ।
ମଞ୍ଜି ଶୁଖାଇକି ରଖିଥାଉଛୁ ଆଉ ତରକାରୀ ପକାଉଛୁ, ନାଇଁ ବେଲେ ଏମିତି ଶାଗ ଫାଗରେ ପକେଇକି ଭଜା କରୁଛୁ। ଗୁଡ଼ ମିଶେଇକି ଚାଉଳ ଚୁନା ଟିକେ ପକେଇକି ପିଠା ହବ।
ଏହା ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିବ ବୋଲି ବିଶେଷଜ୍ଞ ଜଣକ କହିଥିଲେ। ପଣସ ମଞ୍ଜିରୁ ପ୍ରସ୍ତୁତ ହେଉଥିବା ଅଟା ଉତ୍ତମ ଖାଦ୍ୟ ବୋଲି ଡାକ୍ତର ରତିକାନ୍ତ ଖଟୁଆ କହିଛନ୍ତି।
ସାଇଣ୍ଟିଫିକାଲି ଆମେରିକାନ ଡାଇବେଟିକ୍ ଆସୋସିଏସନ୍ ଯେଉଁଟା ତାଙ୍କର ଏକ୍ସପେରିମେଣ୍ଟ କରିଛି, ପ୍ୟାଟେଣ୍ଟ କରିଛନ୍ତି ସେ ପ୍ରଡ଼କ୍ଟଟାକୁ, ସେଥିରେ ଆମର ସୁଗାର ଲେଭେଲଟା ଆମର କଣ୍ଟ୍ରୋଲ ହେଉଛି। ଆଉ ଆକ୍ୟୁଟଲି ଆଉ କ୍ରନିକାଲି ଯଦି ଆମେ ତାକୁ ଡାଏଟ୍ରେ ଆଡ଼୍ କରିବା, ନର୍ମାଲ ଡାଏଟ୍ରେ, ବ୍ରେକଫାଷ୍ଟରେ ଆଉ ଲଞ୍ଚରେ ଆଉ ଡିନରରେ, ତାହେଲେ ଦେଖାହେଉଛି ଯେ ସୁଗାର ଲେଭେଲ ଆମର କଣ୍ଟ୍ରୋଲ ହେଉଛି, and it is a proven fact.
Koraput ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର କେରଳର ପଣସ ଅଟା ପ୍ରସ୍ତୁତି ଢାଞ୍ଚାକୁ ଆପଣେଇବ। ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କୋରାପୁଟର କଫି ଭଳି ପଣସ ଅଟା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ।
ତାର ଯେଉଁ ଅଟା ବାହାରିବ, ସେ ଅଟାରୁ ମଧ୍ୟ ଡାଇବେଟିସ୍ରୁ ଫ୍ରି ହେବା ପାଇଁ ମଧ୍ୟ ତାର ସ୍କୋପ୍ ରହିଛି ବୋଲି ବହୁ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଅଟାଟାକୁ ଆସନ୍ତା ଦିନରେ ଆମେ କେମିତି ପ୍ରମୋଟ୍ ହେଇପାରିବ, ସବୁ SHG group ମାନେ ଯେପରି ଭାବରେ ତାର ଚିପ୍ସ ତିଆରି କରୁଥିଲେ ପାଚିଲା ପରେ, ସେ ବ୍ୟବସ୍ଥା ପାଇଁ କରାହେବ। ୟା ବାଦ ମଧ୍ୟ ବ୍ୟାପକ ଭାବରେ ଏ ପ୍ଲାଣ୍ଟେସନଟାକୁ ପ୍ରମୋଟ୍ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମେ ପ୍ରସ୍ତାବ ରଖିବୁ ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ସହମତ ନିଶ୍ଚିତ ହେବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ସମସ୍ତ ଟ୍ରାଇବାଲ ଏରିଆରେ ଏ ଚାଷ କରାଯାଇପାରିବ।
ଜଙ୍ଗଲ ଘେରା କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପଣସ ଉତ୍ପାଦନ ହେଉଛି। ସରକାରୀ ତଥ୍ୟ ଅନୁସାରେ ବର୍ଷକୁ ପ୍ରାୟ 13,764 ମେଟ୍ରିକ୍ ଟନ୍ ପଣସ ଜିଲ୍ଲାରେ ଉତ୍ପାଦିତ ହେଉଛି।
ଆମର ପୂର୍ବ ପିଢ଼ି ମାନେ ଶହ ଶହ ବର୍ଷରୁ ପଣସ ଉପରେ ପଣସ, ପଣସ ଉପରେ ପଣସ ଲାଗିକି ଆସୁଛି। ସେ କଷିଠାରୁ ପାଚିଲା ପଳ ପର୍ଯ୍ୟନ୍ତ, ପାଚିଲା ପଳଠୁ ମଞ୍ଜିକୁ ମଧ୍ୟ ତାକୁ ସାଇତି ରଖିକି ସେମାନେ ଆମର କୋରାପୁଟିଆ ଲୋକ 6 ମାସ 8 ମାସ ପର୍ଯ୍ୟନ୍ତ ମଧ୍ୟ ରଖିକି ଖାଇପାରୁଛନ୍ତି।
ଫେବୃଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବଜାରରେ ପଣସ ମିଳିଥାଏ। ପଣସ ମଣିଷ ଓ ପଶୁଙ୍କ ପାଇଁ ବିବିଧ ପୁଷ୍ଟିସାରଯୁକ୍ତ ଆହାର। ଗ୍ରାମାଞ୍ଚଳର ଲୋକମାନେ ଏହା ଉପରେ ଅଧିକ ନିର୍ଭରଶୀଳ।
ଭିଟାମିନ୍ ଏ, ଭିଟାମିନ୍ ସି, ଆମର ମାଇକ୍ରୋ ଏଲିମେଣ୍ଟ ଗୁଡ଼ା ହେଲା, ଆଇରନ୍ ହେଲା, କପର ହେଲା, ମ୍ୟାଗ୍ନେସିୟମ୍ ହେଲା, ପୋଟାସିୟମ୍ ହେଲା, ଆଡିକ୍ୱେଟଲି ଅଛି। ଆଉ ମେନ୍ ହେଉଛି ଫାଇବର, ବହୁତ ସଲ୍ୟୁବଲ୍ ଆଉ ଇନସଲ୍ୟୁବଲ୍ ଫର୍ମରେ ବି ଅଛି, ଯେଉଁଟାକି ଆମକୁ ଆମର ଦେହ ପାଇଁ ବହୁତ ଭଲ।
ପଣସ ଚିପ୍ସ ଭଳି ପଣସ ଅଟାକୁ ପ୍ରୋତ୍ସାହନ ଦେବାରେ କିଛି ଅସୁବିଧା ନାହିଁ ବୋଲି ଓରମାସ ପକ୍ଷରୁ କୁହାଯାଇଛି।
ଜ୍ୟାକଫ୍ରୁଟ୍ ଚିପ୍ସ ବାଦେ ଆମର ଯେଉଁ ଅଟା ହେଲା କି ପିକଲ୍ସ ହେଲା ବା ପାପଡ଼ ହେଲା, ଏଇ ବାବଦକୁ ଆମର ଗୋଟେ ନିହାତି ଅଫିସିଆଲ୍ସ, ତା ସହିତ ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ସ ଲିଡର୍ସ ଅଛନ୍ତି, ତାଙ୍କୁ ଗୋଟେ ଏକ୍ସପୋଜର ଦରକାର ଅଛି, ତା ସହିତ କାପାସିଟି ବିଲ୍ଡିଂ ଟ୍ରେନିଂ ଦରକାର ଅଛି। ତ ସେଇଟା ଆମେ ଗୋଟେ ପ୍ରପୋଜାଲ ଡେଭଲପ୍ କରୁଛୁ, ଆଉ ସେଇଟା ଯଦି ୱାନ୍ସ ଆକ୍ସେପ୍ଟ ହେଉଛି, ତାହେଲେ ସମସ୍ତଙ୍କର ଇନକମ୍ ଲେଭେଲରେ ନିଶ୍ଚିତ ଏନହାନ୍ସ ହେଇପାରିବ।
କୋରାପୁଟର ଇକୋନୋମିକୁ ଏଇଟା ବହୁତ ବୁଷ୍ଟଅପ୍ କରିବ ଆଉ ଏଇଟା ବହୁତ ଖର୍ଚ୍ଚାନ୍ତ ବି ନୁହଁ ଏଇଟା। ସେଥିପାଇଁ ଯଦି ଏଟାକୁ ଆମେ ଗୋଟେ ମିଶନ ମୋଡ଼ରେ ଯଦି ଆମେ ନେଇପାରିବା, ତାହେଲେ କୋରାପୁଟର ଟ୍ରାଇବାଲ ଲୋକଙ୍କର ଇକୋନୋମି ବହୁତ ବୁଷ୍ଟଅପ୍ ହେବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।